ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଚାଲନ୍ତୁ ଆଜିର ଟପିକ୍ ଆଲୋଚନା କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଏପ୍ରିଲ ମାସ ମାସିକ ରାଶିଫଳ, ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ନେଇକରି ଆସିବ ଏବଂ କ'ଣ ଆପଣ ସଫଳତା ପାଇବେ। ବିଶେଷ କରି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଆର୍ଥିକ ସ୍ଥିତି ଟିକେ ଖରାପ ରହିପାରେ, ତେଣୁ ଖର୍ଚ୍ଚ ଉପରେ ଆପଣ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ, ନହେଲେ ବିଭିନ୍ନ ଦିଗରୁ ଆପଣଙ୍କୁ ବିପଦ ମାଡ଼ି ଆସିବ। ଯେହେତୁ ଟଙ୍କା ଅଭାବ ପରିଲକ୍ଷିତ ହେବ ଏବଂ ଆର୍ଥିକ ସ୍ଥିତି ଖରାପ ହେବ, ତେଣୁ ବୁଝି ବିଚାରି ଏ ମାସ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ତା ସହିତ ଯେହେତୁ ଆପଣଙ୍କର ବ୍ୟକ୍ତିତ୍ୱ ସାହସୀ ଏବଂ କ୍ରୋଧଯୁକ୍ତ, ତେଣୁ ଯେକୌଣସି ଜିନିଷକୁ ଆପଣ ସାହସ ସହିତ ମୁକାବିଲା କରିବେ ଏବଂ ଶେଷରେ ସଫଳତା ଆପଣଙ୍କୁ ମିଳିବ। କିନ୍ତୁ ବିଶେଷ କ୍ଷେତ୍ରରେ ଯେମିତିକି ଆପଣଙ୍କ ଚାକିରି କ୍ଷେତ୍ରରେ ମଧ୍ୟ ନାନା ସମସ୍ୟା ଏ ମାସ ଦେଖାଯାଉଛି। ବଦଳି ଯୋଗ ମଧ୍ୟ ରହୁଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆପଣଙ୍କୁ ବଦଳି କରାଯାଇପାରେ ଏବଂ କିଛି ସମସ୍ୟା ଚାକିରିରେ ମଧ୍ୟ ଆସିବ। ତେଣୁ ଆପଣ ଡରିବାର ନାହିଁ କି ଭାଙ୍ଗି ପଡ଼ିବାର ନାହିଁ। ସବୁବେଳେ କର୍ମ ଉପରେ ଆପଣ ଟିକେ ଫୋକସ୍ କରନ୍ତୁ। ବ୍ୟବସାୟ ଯଦି ଆପଣ କରୁଥିବେ, ପ୍ରାୟତଃ ଆୟ ବ୍ୟୟ ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚ ମଧ୍ୟ ସେତିକି କରିବେ। ତେଣୁ ଖର୍ଚ୍ଚ ଉପରେ ବି ବିଶେଷ ତ ଭିଡ଼ିଓ ଆରମ୍ଭରୁ କହିସାରିଛି, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଏ ମାସ କରିବେ, ନହେଲେ ଆର୍ଥିକ ସ୍ଥିତି ଆପଣଙ୍କର ଖରାପ ରହୁଛି। ଏବଂ ବ୍ୟବସାୟରେ ବି ଆପଣଙ୍କୁ ଟିକେ ଅଧିକ ସମୟ ଦେବା ପାଇଁ ପଡ଼ିବ, ଯଦ୍ୱାରା କି ଆପଣଙ୍କର ବ୍ୟବସାୟ ଯେମିତି ଡାଉନଫଲ୍ ନ ହେବ। ଯଦି ଆପଣ ବିଦ୍ୟାର୍ଥୀ, ପାଠପଢ଼ା ଯଦି କରୁଥିବେ, ପାଠପଢ଼ା ଓ ପରୀକ୍ଷାରେ ଅସଫଳତାର ହାତ ଦେଖାଯାଉଛି। ତେଣୁ ବିଶେଷ କରି ପାଠପଢ଼ା ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଅଛି, ନହେଲେ ଅଯଥାରେ ପାଠପଢ଼ାରେ ପଛେଇ ଯିବେ ଏବଂ ପାଠପଢ଼ାରେ ମଧ୍ୟ ଭଲ କରିବେ ନାହିଁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ପ୍ରାୟତଃ ଠିକଠାକ ରହିବ, କିନ୍ତୁ ବେଳେବେଳେ ଛୋଟ ଛୋଟ କଥାକୁ ନେଇକି ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେବ। ତେଣୁ ନିଜ ନିଜକୁ ଯଦି ଆପଣ କଣ୍ଟ୍ରୋଲ କରିନେବେ ବା ଆପଣ ରାଗ ଉପରେ କଣ୍ଟ୍ରୋଲ କରିନେବେ, ତାହେଲେ କିଛି ସେମିତି ବଡ଼ ଧରଣର ସମସ୍ୟା ଦେଖାଯାଉ ନାହିଁ। ଏବଂ ବିଶେଷ କରି ଆପଣ ଯେହେତୁ ପରୋପକାରୀ, କର୍ତ୍ତବ୍ୟନିଷ୍ଠ, ତେଣୁ ବିଭିନ୍ନ କାମରେ ଆପଣ ସଫଳତା ପାଇବାର ଯୋଗ୍ୟ। କିନ୍ତୁ ଏ ମାସ ଯେହେତୁ ସମୟ ଆପଣଙ୍କ ସାଥ ଦେଉନି, ତେଣୁ ଆପଣ ବୁଝି ବିଚାରି ଏ ମାସ କାମ କରିବା ପାଇଁ ପଡ଼ିବ। ଲଭ୍ ଲାଇଫରେ ଯଦି ରହିଥାନ୍ତି, ପାର୍ଟନର ସହିତ ବୁଝାମଣା ଆପଣ ଠିକ୍ ରଖିବା ପାଇଁ ପଡ଼ିବ, ନହେଲେ ଅଯଥାରେ ଝଗଡ଼ା ଲାଗିବେ, ପୁଣି ଅଶାନ୍ତି ରହିବ ଏବଂ ଲଭ୍ ଲାଇଫରେ ସମସ୍ୟା ଆସିବ। ରାଜନୀତି କ୍ଷେତ୍ରରେ ଯଦି ରହିଥାନ୍ତି, ଲୋକ ସମ୍ପର୍କ ପ୍ରାୟତଃ ଏ ମାସ ଟିକେ କମିବ। ଖର୍ଚ୍ଚ ଅଧିକ ହେବ, କିନ୍ତୁ ଲୋକ ସମ୍ପର୍କ କମିବାର ଦେଖାଯାଉଛି। ବିଶେଷ କରି ନିଜର କଥା, ନିଜର ବାଣୀ, ନିଜର ମୁହଁରେ ହସ ସବୁବେଳେ ରଖନ୍ତୁ। ଯେକୌଣସି କଥା କହିବା ପୂର୍ବରୁ ଟିକେ ଭାବିକି ଉତ୍ତର ଦିଅନ୍ତୁ ବା ସାମ୍ନାବାଲା ଲୋକର ସ୍ଥିତି ପରିସ୍ଥିତି ଦେଖିକି ଆପଣ ଆନ୍ସର୍ ଦିଅନ୍ତୁ, ନହେଲେ ରାଜନୀତି କ୍ଷେତ୍ରରେ ଆପଣ ପଛେଇବେ ଏବଂ ସମ୍ମାନ ମଧ୍ୟ କମିଯିବ। ମାସ ଆରମ୍ଭରୁ କିଛି ଜିନିଷ ଆପଣଙ୍କ ହାତରୁ ପଡ଼ି ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ। ତା ସହିତ ସମ୍ମାନ ହାନି ମଧ୍ୟ ଦେଖାଯାଉଛି। ତେଣୁ ବିଶେଷ କରି ଆପଣଙ୍କୁ ବୁଝି ବିଚାରି ଏ ମାସ କାର୍ଯ୍ୟ କରିବା ପାଇଁ ପଡ଼ିବ। ଶତ୍ରୁ ଭୟ ମଧ୍ୟ ମାସ ଆରମ୍ଭ ରହୁଛି। ଶତ୍ରୁ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିବେ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ କିଛି କ୍ଷତି ଆପଣଙ୍କର ହେବ ନାହିଁ। କିନ୍ତୁ ବିଶେଷ କରି ଶତ୍ରୁ ଉପରେ ଟିକେ ନଜର ରଖନ୍ତୁ। ମାସ ଆରମ୍ଭରୁ ବନ୍ଧୁ ମିଳନ ହେବାର ଦେଖାଯାଉଛି। ସାହାଯ୍ୟ ସହଯୋଗ ବନ୍ଧୁଙ୍କ ଦ୍ୱାରା ମଧ୍ୟ ମିଳିବ। ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ସେବା ପୂଜା ଦାନ ଧର୍ମରେ ମଧ୍ୟ ଏ ମାସ ଆପଣ ଭଲ କରିବେ। ଉପହାର ମଧ୍ୟ ଆପଣଙ୍କୁ କୌଣସି ଲୋକ ଦେଇପାରେ। ଦ୍ରବ୍ୟ ଲାଭର ସୂଚନା ମଧ୍ୟ ମିଳୁଛି। କାର୍ଯ୍ୟ ସିଦ୍ଧି ମଧ୍ୟ ଆପଣଙ୍କର ହେବ। କିନ୍ତୁ ମାସ ଅଧା ପରେ ଆପଣଙ୍କୁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବାର ଅଛି, ଯେହେତୁ ଘାତଚନ୍ଦ୍ର ସମସ୍ୟା ଥିବା, ଦୁର୍ଘଟଣା ସମସ୍ୟା ଥିବାରୁ ସତର୍କ ରହିବେ। ଏବଂ ଏ ମାସ ତ ପ୍ରାୟତଃ ବହୁତ ବନ୍ଧୁ ମିଳନ ହେବାର ଦେଖାଯାଉଛି ଏବଂ ମନ ଖୁସି ରହିବ, ସହଯୋଗର ହାତ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଦୁଶ୍ଚିନ୍ତା କିଛିଟା ମାସ ଶେଷକୁ ଆପଣଙ୍କୁ ଘାରିପାରେ ଏବଂ ବୃଥା ଭ୍ରମଣ, ଅଯଥାରେ ଆପଣ ଭ୍ରମଣ କରିବେ, ଖର୍ଚ୍ଚାନ୍ତ ପଡ଼ିବେ ଏବଂ ଯଶ ହାନି ମଧ୍ୟ ମାସ ଶେଷକୁ ରହୁଛି। ତେଣୁ ମାସ ଶେଷ ଆଡ଼କୁ ବିଶେଷ କରି ଆପଣ ଟିକେ ଧୈର୍ଯ୍ୟ ଧରି ରଖନ୍ତୁ ବା ବୁଝି ବିଚାରି କାର୍ଯ୍ୟ କରନ୍ତୁ, ଯେଉଁଦ୍ୱାରା କି ସମସ୍ୟା ଆସିବ ନାହିଁ। ଏବଂ ପ୍ରତିକାର ହିସାବରେ ଆପଣ ସବୁବେଳେ ଭଗବାନ ଭୋଲେ ବାବାଙ୍କର ଶରଣ ରୁହନ୍ତୁ ଏବଂ ମା ମଙ୍ଗଳାଙ୍କ ଶରଣ ରୁହନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ତାହା ଧୀରେ ଧୀରେ ଦୂର ହେବ ଏବଂ ଜୀବନ ମଧ୍ୟ ସଫଳତା ଆପଣ ପାଇବେ। ଭିଡ଼ିଓ ଭଲ ଲାଗେ ତା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।